ସୁବର୍ଣ୍ଣପୁର ଜିଲ୍ଲା ରାମେଶ୍ବର ଷ୍ଟାଡିୟମ୍ ଠାନେ ମାର୍ଚ୍ଚ 25 ତକ୍ ହେବାର୍କେ ଥିବା ଜଗନ୍ନାଥ ମହୋତ୍ସବ ନେ ଫି ଦିନ ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଜଗନ୍ନାଥଙ୍କୁ 32ଟା ବେଶୀ ସୁସଜ୍ଜିତ କରିକରି ପୂଜାର୍ଚ୍ଚନା ଚାଲିଛି। 32 ଜଣ କର୍ତ୍ତା ପୂଜାନେ ନିୟୋଜିତ ହେଇଛନ୍। ଇ ପରିପ୍ରେକ୍ଷୀନେ ଅଚ୍ୟୁତ ପୂଜାରୀ ଜଗନ୍ନାଥଙ୍କର ରଘୁନାଥ ବେଶୀ କର୍ତ୍ତା ଭାବେ ଦାୟିତ୍ୱ ତୁଲେଇଥିବାନୁ ଖୁସି ବ୍ୟକ୍ତ କରିଛନ୍। ମାରବାଡ଼ି ଯୁବା ମଞ୍ଚ ଆଡ଼ୁ ପାନୀୟ ଜଳର ସୁବିଧା କରାଯାଇଛି। ନିତ୍ୟ ଦର୍ଶନ ଲାଗି ଆସୁଥିବା ଭକତମାନଙ୍କର ଲାଗି କମିଟି ଆଡ଼ୁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ସାଧୁ ସନ୍ଥଙ୍କର ଆଗମନ ହେଇଥିବାର ସାଙ୍ଗେ ତାଙ୍କର ସେବା ଲାଗି କମିଟି ବିଶେଷ ବ୍ୟବସ୍ଥା କରିଥିବାର ପ୍ରତାପ ଦେହେରୀ ଗଣମାଧ୍ୟମ ସାମ୍ନାଥି ପ୍ରତିକ୍ରିୟା ରଖିଛନ୍।
ବଡ଼ଭାରି ହିସାବରେ ଚାଲିছে ଆଉ ବହୁତ ଭକ୍ତ ଇନେ ସମାଗମ ସବୁଦିନ ହେଉଛି। ଆଜି ତ ମାନେ 3 ଦିନ ଧରିକି ଏଇଟା ଚାଲିଲାନ। ଦିନେ କଳସ ଯାତ୍ରା ହେଲା ଆଉ 20 ତାରିଖରୁ ତ ଯଜ୍ଞ ଆରମ୍ଭ ହେଲା। ଆଜି 2 ନମ୍ବର ଦିନ ହେଲା ଆଉ 3 ଦିନ ଧରିକିରି ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିছে। 32 ବେଶରେ 32ଟା କାର୍ଯ୍ୟକର୍ତ୍ତା ବିଷ୍ଣୁ ଯଜ୍ଞରେ ବସୁଛନ୍। ସେମାନଙ୍କର ମାନେ ଉତ୍ସାହିତ ବହୁତ ସୁନ୍ଦର, ସବୁବେଳେ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ବି ହେଉଛି। ଆଉ ଇନେ ସନ୍ଧ୍ୟାରେ ସବୁଦିନ ଆଳତି ଚାଲିଛେ, ଭଜନ ସନ୍ଧ୍ୟା ହଉଛେ, ପ୍ରବଚନ ହଉଛେ, ଲୋକଙ୍କର ସମାଗମ ପ୍ରବଳ ମାତ୍ରାରେ ରହୁଛେ, ନାମଯଜ୍ଞ ହଉଛେ। ଗଲା ଆମର ଏବେ ଜଣେ ଆମର ମାନେ ଆସିଛନ୍ ସାଧୁ, ସେ ପ୍ରବଳ ଖରାରେ ନିଆଁ ଜାଳିକିରି ବସିଛନ୍, ଆପଣମାନେ ଦେଖିପାରୁଥିବେ। ଏଇଟା ଜଗନ୍ନାଥଙ୍କର ପ୍ରଭୁ କୃପା ନାଇଁ ହେଲେ କେବେ କିଏ ବସି ନାଇପାରେ ଆଜ୍ଞା। ତ ଏଥିରେ ଆମର ଆହୁରି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି ଆଉ ଆଗକେ ଆଗକେ ଆମେ ଆହୁରି ସୂଚନା ଦେମୁ ଆପଣମାନଙ୍କୁ। ଧନ୍ୟବାଦ।
ରୋବୋଟିକ୍ ଶୋକେ ପୁଲିସ ପ୍ରଶାସନ ଆସିକରି ତଦାରଖ କରିକରି ବାଲିଯାତ୍ରା ଲେଖାଥିବା ସବୁ ଟିକେଟକେ ଜବତ କରି ନେଇଥିବାର ସାଙ୍ଗେ ନୂଆ ଟିକେଟ ଚଳାବାର ଲାଗି ଆୟୋଜକ କମିଟିକେ ଅନୁରୋଧ କରିଛନ୍।
ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। ମା ସୁରେଶ୍ୱରୀ ଅଷ୍ଟଚଣ୍ଡୀ ଅଷ୍ଟଶମ୍ଭୁଙ୍କର କୃପାରୁ ସୋନପୁରରେ ଗୋଟେ ବିଶାଳ ତାମାନେ କାର୍ଯ୍ୟକ୍ରମ ଚାଲିଛି, ଯେନ୍ଟାକି ଜଗନ୍ନାଥ ମହୋତ୍ସବ। ଆଜି ଜଗନ୍ନାଥ ମହୋତ୍ସବ ଆଜି ହେଉଛି ତାର ତୃତୀୟ ଦିନ। ଆଉ ବର୍ତ୍ତମାନ ଏରେ ଆପଣମାନେ ଦେଖୁଥିବେ 32 ପ୍ରକାର ବେଶ ହେଇଛନ୍। ଆଉ ଯେନ୍ଟାକି ଦୁର୍ଲଭ, ଯେନ୍ ଆମେମାନେ ଦର୍ଶନ କର୍ମା, ସେ ତାର ଭକ୍ତି ଲାଭ କର୍ମା, ତାର ପୁଣ୍ୟ ପାଇମା। ତା ସାଙ୍ଗେ ସାଙ୍ଗେ ଚାଲିଛି ଯେନ୍ଟା ଆମର ବିଷ୍ଣୁ ଯଜ୍ଞ ଆଉ ପଞ୍ଚକୁଣ୍ଡୀୟ ଯଜ୍ଞ। ତାର ସାଙ୍ଗେ ସାଙ୍ଗେ ଚାଲିଛେ ଆପଣଙ୍କର ଅନ୍ନ ଯଜ୍ଞ, ତା ସାଙ୍ଗେ ସାଧୁ ସନ୍ଥ ସେବା ଚାଲିଛେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛେ। ଭକ୍ତମାନଙ୍କର ଦର୍ଶନ ତାମାନେ କରିସାରିଲା ପରେ ମନୋଭୋଗର ଉତ୍ସବ ଆନନ୍ଦ ହେବା ଲାଗି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛେ। ସନ୍ଧ୍ୟାରେ ଆପଣ ପ୍ରବଚନ ଚାଲିଛେ, ଭଜନ ସମାରୋହ ଚାଲିଛେ। ଏନ୍ତା କରି ବହୁତ ଏଇଟା ତାମାନେ ପ୍ରଭୁ କୃପା ନହେଲେ ନାଇଁ ହୁଏ। ଆଉ ସେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ ଆଜି ଏଡ଼େ ବଡ଼ ଆୟୋଜନ ହେଇପାରୁଛେ। ତେଣୁ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି ଯେ ଭଗବାନ ସମସ୍ତଙ୍କର ମଙ୍ଗଳ କରୁନ୍, ସମସ୍ତ ପରିବାର ଖୁସି ରଖୁନ୍ ଆଉ ସଂସାର ସୁଖୀ ରହୁ। ଏହା ହିଁ ଆମେ ଏଇଟା ସଂସାର ସୁଖୀ ରହିବା ପାଇଁ ଉଦ୍ଦେଶ୍ୟ କରୁଛୁ ଆମେ। ଜୟ ଜଗନ୍ନାଥ।
Sambalpuri News Channel.